ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ବବି ମିଶ୍ରକୁ। ସେ ବହୁତ ପୁରୁଣା artist, veteran artist, first time ପ୍ରଡକ୍ସନରେ ପଶିଛି। ତେଣୁ ମୋର ଆଶା ନିଶ୍ଚୟ ଭଲ କରିଥିବ। ତାର ଏତେ ବର୍ଷର ଯେଉଁ ଏକ୍ସପିରିଏନ୍ସ ଅଛି ଆଜ୍ ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ, ତେଣୁ ନିଶ୍ଚୟ ସେ ଭଲ କରିଥିବ। ତେଣୁ ସେ ମୋର ଆଶା, ବିଶ୍ୱାସ। ଭଲ ଷ୍ଟାରକାଷ୍ଟ ନେଇଛି ସମ୍ବିତ, ଆଉ ନୂଆ ଝିଅକୁ ନେଇଛି। ମୋତେ ଆଶା ଭଲ ହେଇଥିବ। ଷ୍ଟୋରି ମୁଁ ଜାଣିବି, ମୁଁ ଗେଷ୍ଟ। ଆଉ ସୁଧାକର ବସନ୍ତ ଯେତେବେଳେ ଡାଇରେକ୍ଟର ନେଇଛି।
କଥା ହେଲା, ଆମର ଓଡ଼ିଆ ସିନେମା ଲୋକ ବହୁତ ଡିମାଣ୍ଡ କରୁଥିଲେ ଯେ କପି ହେଉଛି। ଆମେ କହୁଛେ ଓଡ଼ିଆ ସିନେମା ଆଗ ସିନେମା ପରେ ପ୍ରୁଭ୍ କରି ଦେଖାଇଦେଲା, ସେଇ ରେଞ୍ଜର ଇନକମ୍ ବି କରିସାରିଲା। ଆପଣ ଭାବୁଛନ୍ତି ଫେରିଲେ ମୁଁ ତୁମର ସେଇ ରେଞ୍ଜର ସିନେମା ହେଇଛି?
ଦେଖନ୍ତୁ, ଆଗରୁ ସବୁ ରିମେକ୍ ହେଉଥିଲା, ବର୍ତ୍ତମାନ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି। କାହିଁକିନା ଦମନ ପରେ ଲୋକ ରିଏଲ୍ ଷ୍ଟୋରି ନେଇ ଆରମ୍ଭ କଲେଣି। ମୋତେ ଲାଗୁଛି ବବି ମିଶ୍ର ଯେତେବେଳେ ସିନିୟର ଆର୍ଟିଷ୍ଟ, ନିଶ୍ଚୟ ଭଲ କାହାଣୀ ନେଇ କରିଥିବେ।